ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବିନ୍ଦାସ ଥିବେ ଆଉ ସୁସ୍ଥ ଥିବେ। ତ ରଥଯାତ୍ରାରେ କେଉଁମାନେ ଯାଇଛନ୍ତି ତ ମୁଁ ଜାଣିନି, ଯେଉଁମାନେ ବି ଯାଇଥିବେ ଜଗନ୍ନାଥଙ୍କୁ ବହୁତ ପାଖରୁ ଦର୍ଶନ କରିକି ଆସିଥିବେ। କିନ୍ତୁ ମୁଁ ଯାଇପାରିଲିନି, ମନ ଦୁଃଖ। ଇଚ୍ଛା ଅଛି ଯିବା ପାଇଁକା, ହେଲେ ମହାନ୍ତି ମୁଁ ଟାଇମ୍ ନାହିଁ, ସେଥିପାଇଁକା ଯାଇପାରୁନି। ଆଉ ବାବୁନର ବି ଦେହ ଟିକେ ଭଲ ହେଇଯାଇଛି, ସକାଳୁ ଟିକେ କାଲି ଅପେକ୍ଷା ବହୁତ ଭଲ ଅଛି। କିନ୍ତୁ ତଥାପି ମୁଁ ଆଜି ତାକୁ ସ୍କୁଲ ଛାଡ଼ିଲିନି, କାରଣ କାଲି ବି ସକାଳୁ ଭଲ ଥିଲା, 9ଟା 10ଟା ଭିତରେ ପୁଣି ଏଥର ଦେହ ଉଷୁମ ଲାଗିଲା, ଜ୍ୱର ପୁଣି ଆସିଲା। ସେଥିପାଇଁକା ମୁଁ ଭାବିଲି କାଳେ ସ୍କୁଲ ଆସିବ ବୋଲି, ସେଥିପାଇଁ ତାକୁ ପୁଣି ଆବସେଣ୍ଟ କଲି। ସ୍କୁଲ ଡ୍ରାଇଭର ଫୋନ୍ କରିଥିଲେ ତ ମୁଁ ମନା କଲି, ମୁଁ କହିଲି ନାଇଁ ସେ ଯିବନି ଆଜି। ତାପରେ କାଲି ବୋଧେ ସେକେଣ୍ଡ ସଟରଡେ ନା କ'ଣ ସ୍କୁଲ ବୋଧେ ଛୁଟି ନା ଲଙ୍ଗ୍ ଛୁଟି ତାର ହେଇଗଲା, ସଣ୍ଡେ ପୁଣି ଛୁଟି, ଟିକେ ରେଷ୍ଟ ନେଇଯାଉ। ତାର ବହୁତ ଇଚ୍ଛା ଥିଲା ସ୍କୁଲ ଯିବା ପାଇଁକା, ମୋତେ ବି କହିଲା ନାଇଁ ମାମା ମୁଁ ଯିବି ବୋଲିକା, କିନ୍ତୁ ମୁଁ ମନା କଲି ଯେହେତୁ ତା ଦେହଟା ସେତେ ଭଲ ରହୁନି। କାଲି ବି ଜ୍ୱର ଥିଲା ବାରମ୍ବାର, ଦିନ ଭରି କେତେ ଥର ଜ୍ୱର ଆସିଲା, କାଳେ ଆଜି ଆସିବ, ଆଜି ଯଦି ଆସିବ ତାହେଲେ ମେଡ଼ିସିନ କିଛି ନାହିଁ, ମେଡ଼ିସିନ ଖାଇବ। ଆଜି ବି ବେଣୀ ପକେଇଛି, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଆସିଛି ବେଣୀ ଭଲ ଲାଗୁଛି ବୋଲି, thank you so much. ତ ମୁଁ ଆଜି ମିଶିରି ଆକ୍ଚୁଆଲି କାଲି ମନେ ନଥିଲା ପକାଇବା ପାଇଁ ପାଣିରେ, ଆଜି ମିଶିରି ଆଉ ପିଇନି, ଡାଇରେକ୍ଟ ଚା ହିଁ ପିଇଲି। ତ ଡାଇରେକ୍ଟ ଚାରେ ଖାଲି ଚା ପିଇଲିନି, ଚା ରୁଟି ଖାଇଲି ପଟେ, ରାତିର ରୁଟି। ମୋତେ ବାସି ରୁଟି ଭଲ ଲାଗେ ଖାଇବା ପାଇଁ, ଘରେ କିଏ ଖାଆନ୍ତିନି କିନ୍ତୁ ମୁଁ ଖାଏ, ବେଶୀ ଖାଏନି କିନ୍ତୁ ପଟେ ଖାଇଦିଏ। ମୁଁ ଖାଲି ଚା ପିଇଲିନି, ପଟେ ବାସି ରୁଟି ଚା ଆଣିକି ଖାଇଲି। ବାସି ରୁଟିଟା ବି ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ କି ନାହିଁ ଡକ୍ଟରମାନଙ୍କୁ ପଚାରିବେ। ବାସି ରୁଟିଟା ଦେହ ପାଇଁ ବହୁତ ଭଲ, କେତେ ପ୍ରକାର ଡିଜିଜ୍ ପାଇଁକା ବି ବହୁତ ଭଲ। ବାସି ରୁଟିଟା ଆମେ କହୁଛନ୍ତି ଫୋପାଡ଼ି ଦେବା, ବାସି ରୁଟି ତା ମାନେ ନୁହଁ ଯେ କେତେ 3-4 ଦିନର ନୁହଁ, କାଲି ରାତିର ଯେଉଁ ରୁଟି ହେଇଥିବ ମର୍ଣ୍ଣିଂରେ ଖାଇଲେ ସେଇଟା ଦେହ ପାଇଁ ଭଲ, କିଛି ଖରାପ ନୁହଁ। ତ ମୁଁ ସେଇଟା ଖାଏ, ମୋତେ ଭଲ ଲାଗେ ଖାଇବା ପାଇଁକା, ମୁଁ ସେ ଗୋଟାକ ହିଁ ଖାଇଛି। ବାବୁନ ଏବେ ଖାଇଲା ବ୍ରେଡ଼୍ ଚା ଖାଇଲା, ଚା ସାଙ୍ଗରେ କହିଲା ମୁଁ ଚା ଟିକେ ଖାଇବି, ତଣ୍ଟିଟା ଟିକେ ଦରଜ ଲାଗୁଛି। ବ୍ରେଡ଼୍ ମାନେ ଯେଉଁ ଛଣା ବ୍ରେଡ଼୍ଟା ପୁରା ଥାଏ, ଯେଉଁ କ୍ରିମ୍ ବାଲା ଥାଏ, ସେ କ୍ରିମ୍ ନୁହଁ, ଗୋଲର ଯେଉଁ ଛଣା ବ୍ରେଡ଼୍ଟା ଥାଏ, ସେଇଆକୁ ଚା ମଡ଼େଇକିନା ଖାଉଛି। ଆଉ ସେଉ ଟିକେ ଏମିତି କ'ଣ ଖାଉଛି, ତା ପାଟିକି ତ କିଛି ଭଲ ଲାଗୁନି। ମନା କରୁଥିଲା କିଛି ଖାଇବିନି ବୋଲିକା, ସେଉ ଟିକେ ଖାଇଲା। କହୁଥିଲା ମିଶ୍ରି ପିଇବି ବୋଲି, ମୁଁ ମିଶ୍ରି ତ ଆଜି ମୁଁ ପକେଇନି, ତୁ ଆଜି ଖାଇଦେ ଟିକେ, ଖାଇଛି। ଆଉ ରୋଷେଇବାସ କିଛି ଆରମ୍ଭ ହେଇନି ଆଜି। ଆକ୍ଚୁଆଲି ରୋଷେଇ କିଛି ହେବାର ହିଁ ନାହିଁ ବୋଧ ହୁଏ, କାରଣ ଠିକ୍ ହେଇନି। କାରଣ ତମେ ଭାବିଥିବ କି ଏ ଘରେ ରୋଷେଇ ହେବନି, ଏମିତି ସବୁ ଭାବିଥିବ, କିନ୍ତୁ ଠିକ୍ ବେଳକୁ ପୁଣି ଏଥର ରୋଷେଇ ହେବ ଏଇ ଟାଇପ୍ର। ଜଣେ ଇନଭାଇଟ୍ କରିକି ଯାଇଛନ୍ତି ପୁରା ଟୋଟାଲ୍ ଫ୍ୟାମିଲିଙ୍କୁ, ଜଣଙ୍କର ଭାଇନା ଜଣେ ବି ଘର ପାଖର, ସେ ଏଇ କଲୋନୀର, ତାଙ୍କର ଘର ପ୍ରତିଷ୍ଠା ହେଉଛି। ସେ ବାରମ୍ବାର କହିକି ଯାଇଛନ୍ତି, ମହାନ୍ତି ବାବୁଙ୍କୁ ଫୋନ୍ କରିଛନ୍ତି, ବାପାଙ୍କୁ, ବୋଉଙ୍କୁ, ମୋତେ ବି କାଲି ଇଭିନିଂରେ ଆସିକି ମା ତୁ ରୋଷେଇ କରିବୁନୁ ପ୍ଲିଜ୍, ତୁ ଆସିବୁ, ଏମିତି ବହୁତ ରିକ୍ୱେଷ୍ଟ କରିକି ଯାଇଛନ୍ତି। ମୁଁ ତ ଯିବା ନ ଯିବା ଠିକ୍ ନାହିଁ, କିନ୍ତୁ ଘରେ ସମସ୍ତେ ଯାଇପାରନ୍ତି ବୋଧହୁଏ, ବାବୁନ ବି ଅଛି, ସମସ୍ତେ ଯିବେ ବୋଧେ, ବାପା ବୋଉ ବାବୁନ ମହାନ୍ତି ବାବୁ ବୋଧେ ଯିବେ, କ'ଣ କରିବା ମୋର କିଛି ଠିକ୍ ନାହିଁ, ମୋର ନ ଯାଇପାରେ। ସମସ୍ତେ କହିଛନ୍ତି ତା ମାନେ ନୁହେଁ ଯେ ଆମେ ସମସ୍ତେ ଯିବୁ, କିନ୍ତୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ମୋତେ ବି ବହୁତ ରିକ୍ୱେଷ୍ଟ କରିଛନ୍ତି, ମା ତୁ ଯିବୁ ରୋଷେଇ କରିବୁନୁ ପ୍ଲିଜ୍, ରୋଷେଇ ଯଦି କରିଥିବୁ ଦେଖିବୁ, ଏମିତି ଖାଲି କହିକି ଯାଇଛନ୍ତି। ଆଉ ମୁଁ ରୋଷେଇ କରିବିନି। କାଲି ଯେଉଁ କାଲିର ଭାତଟା ପଖାଳ ହେଇକି ଥୁଆ ହେଇଛି, ଯଦି ସେମାନେ ସବୁ ଯାଆନ୍ତି ତାହେଲେ ମୁଁ ପଖାଳ ଭାବୁଛି, ମୁଁ ତ ଏକଲା ପଖାଳ ଭାବୁଛି ଆଜି ଦ୍ୱିପହରେ ଖାଇଦେବି। ଆଜି ରୋଷେଇ ସାୟଦ ବନ୍ଦ, ଦେଖିବା କ'ଣ ହେଉଛି। ଯାଉଛି ବାବୁଙ୍କୁ ଖାଇବାକୁ ଦେଇକି ଆସିଲେ, ଯାଉଛି ମେଡ଼ିସିନ ଟିକେ ଦେଇଦିଏ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ଦିନ ଭରି ଆଜି କିଛି ବି କଥା ହେଇପାରିଲିନି, କଥା ହେଇପାରିଲିନି ମାନେ କାମ କିଛି ନାହିଁ, ତ ରୋଷେଇବାସ କିଛି ନାହିଁ। ମୁଁ କହୁଥିଲି କି ଜଣେ ଘର ପ୍ରତିଷ୍ଠା ପାଇଁକା ଇନଭାଇଟ୍ କରିଥିଲେ ଘର ପାଖର, ସେ ମଉସା ଜଣେ ଇନଭାଇଟ୍ କରିଥିଲେ, ତ ସମସ୍ତଙ୍କୁ ବାର ବାର ଇଏ କରିଥିଲେ। ତାପରେ ମୋତେ ବି ପର୍ସନାଲି ଆସି କହିଥିଲେ ମା ତୁ ରୋଷେଇ କରିବୁନି, ଏମିତି ବହୁତ ଥର କହିଛନ୍ତି। କାଲିଠୁ ମୁଁ ସେଇଠୁ ରୋଷେଇ ବି କରିନଥିଲି, କିନ୍ତୁ ତଥାପି ଭିଡ଼ିଓ କରିହେଲାନି, ଟିକେ ଅଲଗା କାମରେ ବ୍ୟସ୍ତ ଥିଲି। ଆଉ ସେଠିକି ବି ଯାଇଥିଲି ଯେଉଁ, ସେଠି ବି କିଛି ଭିଡ଼ିଓ କିଛି କରିବି ନଥିଲି। ତ ଏବେ ଟିକେ ରେଷ୍ଟ ନେଇକି ସିଆଡ଼ୁ ଖାଇକି ଆସିଲି। ବର୍ଷା ପବନ ଜୋର ଜୋର ହେଉଥିଲା, ତ ସିଆଡ଼ୁ ଖାଇକି ଆସିକି ଟିକେ ରେଷ୍ଟ ନେଉଥିଲି। ଆଜି ଯେହେତୁ ରୋଷେଇ ହେଇନଥିଲା, ନନଭେଜ୍ ତ କିଛି ହେଇନଥିଲା, ତ କ'ଣ ଆଣିବେ କ'ଣ ଆଣିବେ କି ହେଇଥିଲେ, ଫାଇନାଲି ଚିଙ୍ଗୁଡ଼ି ହିଁ ଆଣିଛନ୍ତି। ତାକୁ ଏବେ ଆସିଲି ଭାଜିକି, ଏବେ ଆସିଲି, ଭାତଟା ବସେଇଛି ଅଳ୍ପ, ଆଉ ଯିଏ ରୁଟି ଖାଇବ ବି ତାଙ୍କ ପାଇଁ ବି ରୁଟି ହେବ। ତ ଏବେ ଘର ଝାଡ଼ୁ କରିଦେଉଛି, କାରଣ ହେଇଗଲାଣି ଅଲରେଡ଼ି 4ଟା ପ୍ଲସ୍ ହେଇଗଲାଣି। ମାଛଟା ଭାଜି ଦେଇକି ଆସିଲି, ଭାତଟା ବସେଇ ଦେଇଛି, ସେ ତାର ବସିଛି। ଆଉ ଆଡ଼େ ଘର ଓଳାଓଳି କରିବି, ଗାଧେଇବି, ସନ୍ଧ୍ୟା ଦେବି, ଏମିତି ସବୁ ବହୁତ ସାରା। ଏବେ ଓଳଉଛି ଘର, ତ ମୁଁ ସେଥିପାଇଁ କଥା ହେଇପାରୁନି। ଓଳା ଓଳି କରିଦେଇ ଦେଖିବି ଭାତଟା ବି ହେଇଯାଇଥିବ।
ଭାତଟା ଗାଳିଦେବି, ତାପରେ ଅଟା ଟିକେ ଚକଟିକି ଥୋଇଦେଇ ତାପରେ ଯିବି ବାଥରୁମ୍। ବାବୁନ ବାଥରୁମ୍ ଯାଇଛି, ପଶିଛି ଏତେବେଳେ ହେଲାଣି। ତାପରେ କଥା ହେବି। କେହି ତ ଖାଇବେନି, ବାଛି ଯେନି ଏମିତି କେହି କାଇଁ ରଖା ହବ ଯେ। ସେ ପତାକୁ କହିଥିଲେ ବାଛି ଦେଇଥାନ୍ତା। ହଁ, ତାହେଲେ ତ ଦେଇଦବ କାହାକୁ। ତ ଭାତ ଅଲରେଡ଼ି ସରିଗଲା, ଅରୁଆ ଭାତ ଅଲରେଡ଼ି ସରିଗଲା, ଚୁଙ୍ଗୁଡ଼ି ତରକାରୀ ବସେଇଛି। ବାସ୍, ଆଉ ଟିକେ କଷା ହେଇଗଲା ପରେ ପାଣି ଦିଆହେବ। ବାସ୍, ତରକାରୀ ପାଣି ଦେଇଦେଲି। ଚାଲ ଯିବା ବାଥରୁମ୍। ଓ, ତୁ କ'ଣ ପଢ଼ୁଛୁ ଯେତେବେଳେ ତୋତେ କରିବାକୁ କହିଲି କୋଶ୍ଚିନ୍ ଆନ୍ସର?
ଆରେ ବୁକ୍ରେ ଯୋଉ କୋଶ୍ଚିନ୍ ଆନ୍ସର୍ ନାହିଁ, ସେଗୁଡ଼ା ସବୁ କପିରେ କରାହେଇଛି। ସାର୍ ସବୁ ଅଲଗା ନୋଟ୍ ଲେଖିକି ଦେଇଥିଲେ, ସେଗୁଡ଼ା କରାହେଇଛି। ସେଗୁଡ଼ା ମୁଁ ଅଲଗା ଏକୁ ପଢ଼ୁଛି, ଏକୁ ପଢ଼ି କରିବି ଆଉ।
କେତେବେଳୁ କରିବା ଆରମ୍ଭ କରିବା?
ହେଇଗଲା।
ଅଲ୍ ସବଜେକ୍ଟ ତ କହିଥିଲି, ଅଲ୍ ସବଜେକ୍ଟ ଗୋଟେ ଗୋଟେ ଚାପ୍ଟର ବସିକି କରିବୁ, ଗୋଟେ ଗୋଟେ ଏକ୍ସରସାଇଜ ଶୁଭାଯାଉଛି ନା ନାଇଁ? ସେ ଅନୁସାରେ ତ ପାଠ ପଢ଼ିବାକୁ କହିଲି, ତାକୁ କହିଲି କୋଶ୍ଚିନ୍ ଆନ୍ସର ବସିକି କରିବୁ, ସବୁ ସବଜେକ୍ଟର ଗୋଟେ ଗୋଟେ ଚାପ୍ଟର ବସିକି କରିବୁ। ସିଏ ବସିକି ପଢ଼ା ହେଉଛି ଏଇନା। ମନେ ପଡ଼ିଗଲା ପଢ଼ିବାକୁ। ଟିଭି ଦେଖୁଥିଲା, ଟେବୁଲ୍ ଉପରେ କେମିତି କେତେ ସୁନ୍ଦର ବାଗରେ ଥୋଇଛି ବହିପତ୍ର। ହେଲା, ଏତେ ବଡ଼ ମାନେ ହାୟର କ୍ଲାସ୍ର ପିଲା ଟେବୁଲ୍ ଉପରେ କେତେ ସୁନ୍ଦର ବାଗରେ ସଜାଡ଼ିକି ଥୋଇଛି ବହିପତ୍ର।
ମୁଁ ରଖିଥିଲି ଯେ ମନକୁ ହେଇଯାଉଛି ସବୁ।
ମନକୁ ହେଇଯାଉଛି, ତାର ଗୋଡ଼ ହାତ ଅଛି ତ ସବୁ ଛିନଛତ୍ର ହେଇଯାଉଛି ଆଉ।
ନାଇଁ, କେମିତି ହଉଛି କେଜାଣି, ମୁଁ ତ ସବୁବେଳେ ବାଗେଇକି ରଖୁଛି।
ହଁ, କେମିତି ହେଉଛି? ହଁ, ଆଉ କିଏ ଛୋଟ ପିଲା ଅଛନ୍ତି ଘରେ ତ ସବୁ ଅସଜଡ଼ା କରିଦେଉଛନ୍ତି। ପାଠ ପଢ଼ିକି ସେ ତୋର ସେ ଟେବୁଲ୍ ଉପରେ ବାଗା। ଓହୋ, ଫାଇନାଲି ମୋର ସରିଲା ରୋଷେଇ ସରିଲା, କିନ୍ତୁ ସନ୍ଧ୍ୟା ଦିଆହେଇନି। ରୋଷେଇ ସରିଲା, ଖାଲି ଯା ରୁଟି ହେବ, ରୁଟି ଦୁଇ ଚାରିପଟ ଖାଲି ହେବ। ଅରୁଆ ଭାତ, ଚୁଙ୍ଗୁଡ଼ି ତରକାରୀ ଆଉ ଡାଲି, ବାସ୍ ସରିଗଲା। ଡାଲି ଭାତ ସରିଯାଇଛି, ଚୁଙ୍ଗୁଡ଼ି ତରକାରୀ ଏବେ ଜଷ୍ଟ ପାଣି ଦେଇ ଦେଇକି ଆସିଲି। ଯାଉଛି ତାରି ଭିତରେ ବାଥରୁମ୍ କାମଟା ଛିଡ଼େଇଦେବି। ଫୋନ୍ରେ ବି ଚାର୍ଜ ନାହିଁ, ଫୋନ୍ଟା ଚାର୍ଜ ବସେଇ ଦେଇକି ଯାଉଛି। ଟିକେ ଗରମ ଲାଗୁଛି। ଫୋନ୍ଟା ଚାର୍ଜ ବସେଇ ଦେଇକି ଯାଉଛି ବାଥରୁମ୍। ଆସିଲେ ଆଜି ତ ବେଶୀ କିଛି କଥା ହେଇନି, ଯେତିକି ଭିଡ଼ିଓ ହେବ ଆଜି ପୁରା ସର୍ଟ ଭିଡ଼ିଓଟେ ହେବ। ଆସିଲେ କଥା ହେବି। Okay, bye bye. ତରକାରୀଟା ବସେଇଥିଲି, ଆସିଛି ଦେଖିବାକୁ। ଗୁଡ଼୍ ଇଭିନିଂ କହିନି। Good evening all of you, my friend. ତରକାରୀଟା ଅଲରେଡ଼ି ହେଇଗଲା। ଆକ୍ଚୁଆଲି ମୋର ମାଛ ଭିତରୁ ଚୁଙ୍ଗୁଡ଼ିଟା ହିଁ ମୋର ଫେଭରାଇଟ୍, କିନ୍ତୁ ଚୁଙ୍ଗୁଡ଼ି ପ୍ରାୟ ଆସେନି, ଆଜି ଫାଇନାଲି ଆସିଛି। ତ ଡାଲି, ଚୁଙ୍ଗୁଡ଼ି ଆଳୁ ତରକାରୀ ହେଇଛି ବୋଉଙ୍କ ପାଇଁ। ବୋଉ ମନା କଲେ ଭାତ ଖାଇବେନି ବୋଲିକା, ତାଙ୍କ ପାଇଁକା ଚକୁଳି ହେଇଛି, ସେ ଖାଇବେ। କାରଣ ସେ ରାତିରେ ତ ଆଇଁଷ ତ ସାଧା କଲେ ନାଇଁ, ମୋ ଭାତ ଖାଇବେନି, ଚକୁଳି ଖାଇବେ ବୋଲି ତାଙ୍କ ପାଇଁ ଚକୁଳି ହେଇଛି, ସେ ତାଙ୍କର ଖାଇବେ। ଆମେ ଆମର ମୋତେ ତ ଭାତ ଭଲ ଲାଗେନି ଖାଇବା ପାଇଁକା, କିନ୍ତୁ ଚୁଙ୍ଗୁଡ଼ି ଯେହେତୁ ଅଛି, ଇଚ୍ଛା ହେଉଛି ଖାଇବା ପାଇଁକା, ମୁଁ ଖାଇଦେବି। ଚୁଙ୍ଗୁଡ଼ି ତରକାରୀ, ଭାତ, ଅରୁଆ ଭାତ, ଡାଲି। ଡାଲି ତ ମୁଁ ଖାଇବିନି, ମୋତେ ଡାଲି ହିଁ ଭଲ ଲାଗେନି। ମୋ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଅପେକ୍ଷା ମୋତେ ଆଳୁ ଝୋଳଟା ବହୁତ ଟେଷ୍ଟ ଲାଗେ। ତ ସରିଲା ରୋଷେଇ, ଯିବା ଏଥର ରୁମ୍କୁ। ତ ଦିନ ଭରି ତ ଆଜି କିଛି ବି କଥା ହେଇପାରିଲିନି, ଟାଇମ୍ ଦେଇପାରିଲିନି ଆପଣମାନଙ୍କୁ। ଆଉ ଭାବିଥିଲି ମର୍ଣ୍ଣିଂରୁ ଆଜି ଭିଡ଼ିଓ କରିବିନି ବୋଲି, ପୁଣି ଆଉଥରେ ରହିପାରିଲିନି, ପୁଣି କଲି। ଗୋଟେ ଏମିତି ଗୋଟେ ଅଭ୍ୟାସ ହେଇଗଲାଣି କି ଆପଣମାନଙ୍କ ସହିତ ଟିକେ କଥା ହେବା। ତ ପୁଣି ଆଉଥରେ ଭାବିଲି ନାଇଁ, ପୁଣି କରିଦେବା ଟିକେ। ତ ଭାବିଥିଲି ସେ ମଉସାଙ୍କର ଯେଉଁ ଘର ପ୍ରତିଷ୍ଠାକୁ ଯାଇଥିଲି, ତାଙ୍କ ଘର କିଛି ସୁଟ୍ କରିଥାନ୍ତି, ଭିଡ଼ିଓ କରିଥାନ୍ତି, କିନ୍ତୁ କରି ହେଲାନି। ବର୍ଷା ଜୋର ହେଲା, କେମିତି କ'ଣ ଟିକେ ଖାଇ ଦେଇକିରି ପଳେଇ ଆସିଛି ମୁଁ ଘରକୁ। ଘର ପାଖରେ କିନା ହେଉଥିଲା, ତ ସେ ବେଶୀ ବୁଲି ପାରିଲୁନୁ ଘରେ। ମୋର ବି ଆକ୍ଚୁଆଲି ସତ କହିବାକୁ ଗଲେ ସେ ମୋର ଇଚ୍ଛା ନଥିଲା ଯିବା ପାଇଁକା, କିନ୍ତୁ ବହୁତ ବାଧ୍ୟ କରିଥିଲେ ସେ ମଉସା, ସେଥିପାଇଁକା ଯାଇଥିଲି।
ଆଉ ଆସିକି ବି ଟିକେ ରେଷ୍ଟ ନେଇଗଲି ଏମିତି। ଆଉ ଇଚ୍ଛା ନଥିଲା ଆକ୍ଚୁଆଲି ସତ କହିବାକୁ ଗଲେ ସେ ଭିଡ଼ିଓ କରିବା ପାଇଁକା। ପୁଣି ଟିକେ ଟିକେ ମୁଁ କହିଲି ଟିକେ ଟିକେ କ'ଣ କରିଦେବା। ରୋଷେଇବାସ ତ ଆଜି ସେମିତିରେ ବି ନାହିଁ। ଏମିତିକା ରୋଷେଇ ତ ସରିଲା, ମହାନ୍ତି ବାବୁ ଆସିଲେ ଆମେ ଖାଇବୁ। ବୋଉଙ୍କୁ ଯାଉଛି ଦେଇଦେବି, କାରଣ ସେ ତ ଭାତ ଖାଇବେନି, ସେ ତ ଚକୁଳି ଖାଇବେ, ତ ତାଙ୍କୁ ଦେଇଦେବି। ତାଙ୍କ ଦେହଟା ବି ଟିକେ ଭଲ ଲାଗୁନି କହୁଥିଲେ, ମୁଣ୍ଡଟା କ'ଣ ବିନ୍ଧା ହେଉଛି ନା କ'ଣ ବେଶୀ। ସେ ବି ଓଦା ବି ବହୁତ ହେଉଛନ୍ତି। ବାବୁନର ଟିକେ ଦେହ ଟିକେ ଭଲ ଅଛି। ତ ମୁଁ ଆଜି ତ କିଛି ଭିଡ଼ିଓ ସେମିତି କରିପାରିଲିନି। ଭାବିଲି ଗୋଟେ କିଛି ଗୋଟେ ସାଇରି କି ଗୋଟେ ଥଟ୍ଟେ ଗୋଟେ କହିବି ବୋଲି ଗୋଟେ ଛୋଟିଆ ପଦରେ, କିନ୍ତୁ ସେଥିରେ କିଛି ସତ୍ୟତା ଅଛି, ଯେଉଁଟାକି ମୋ ଲାଇଫ୍ର ସତ୍ୟତା ଅଛି। ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତୁ ସେଇଟା ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ସତ ଅଛି। ଥଟ୍ଟା କହୁଛି, କାହା ପାଖରେ ଇଗୋ ଅଛି ତ କାହା ପାଖରେ ଆଟିଚ୍ୟୁଡ଼୍ ଅଛି, କାହା ପାଖରେ ଇଗୋ ଅଛି ତ କାହା ପାଖରେ ଆଟିଚ୍ୟୁଡ଼୍ ଅଛି, ତ କାହା ପାଖରେ ମନି ଅଛି। କିନ୍ତୁ ମୋ ପାଖରେ ସେ ତିନିଟାଯାକ ଜିନିଷ କିଛି ବି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ସୁନ୍ଦର ହୃଦୟ ଥିବା ଗୋଟେ ମଣିଷର ଭଲ ପାଇବା ଅଛି, ଯିଏକି ତା ଜୀବନଠାରୁ ଅଧିକ ମୋତେ ଭଲ ପାଏ। ଆଉ ତ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି, ମୋ ହଜବେଣ୍ଡ କଥା କହୁଛି। ଆକ୍ଚୁଆଲି ସେମିତି ମଣିଷ ବହୁତ କମ୍ ଥାଆନ୍ତି ଯେଉଁଟା ବି ସମସ୍ତଙ୍କ ଲାଇଫ୍ରେ ଆସନ୍ତି। ମୋ ଲାଇଫ୍ରେ ମୁଁ କିନ୍ତୁ ବହୁତ ଲକି, ବହୁତ ଭଲସେ। ତାଙ୍କ ପାଖରେ ନା ଇଗୋ ଅଛି ନା ଆଟିଚ୍ୟୁଡ଼୍ ଅଛି। ମନି ନାହିଁ ବୋଲି କହିବିନି, ବାସ୍ ଯେମିତି ଗୋଟେ ନର୍ମାଲ ମଣିଷ ଚଳିବ ସେମିତିକା, କିନ୍ତୁ ହୃଦୟଟା ତାଙ୍କର ବହୁତ ଭଲ, ଯେଉଁଥିପାଇଁ କି ମୁଁ ଖୁସି। ବାସ୍ ଦୁଲ୍ହେ ରାଜାର ମାଇ ଫେଭରେଟ୍ ସଙ୍ଗ୍ ଏଇଟା, ମୋତେ ବହୁତ ବଢ଼ିଆ ଲାଗେ ଗୋବିନ୍ଦାର। ତ ବୋଉ ତ ଖାଇଥିଲେ, ବୋଉ ଖାଇକି ରୁମ୍ ପଳେଇଲେ। ବାବୁନକୁ ପାଠ ପଢ଼ିବାକୁ କହିଥିଲେ, ସେ ପୁରା ମନ ଧ୍ୟାନ ଦେଇକି ପଢୁଛି। କେତେଟା ସବଜେକ୍ଟ ସରିଲାଣି?
ତିନିଟା।
ତିନିଟା ସବଜେକ୍ଟ ସାରି ସାରିଲାଣି, କରୁଛି। ଆଉ ତାପରେ ଆସିକି ଟେବୁଲ ଅବଶ୍ୟ ସଜାଡ଼ିବ। ସୁଭାଷ ନାନୀ, କେଉଁ ଚାପ୍ଟର କରୁଛୁ, କେଉଁ ସବଜେକ୍ଟ କରୁଛୁ?
ହୁଁ।
ଇଂଲିଶ?
ଇଂଲିଶ କରିସାରିଲାଣି, ସାଇନ୍ସ କରିସାରିଲାଣି, ମ୍ୟାଥ୍ କରିସାରିଲାଣି।
ଏଇଟା କରୁଛୁ କ'ଣ?
ଏବେ ସାଇନ୍ସ କରୁଛି।
ସାଇନ୍ସରେ ତୁ କରିଦେଇଥିଲୁ କ'ଣ?
ନାଇଁ, ଫାଷ୍ଟ ଇଂଲିଶ କରୁଥିଲି।
ଓହୋ, ବାବା କ'ଣ ଆଜି ଏତେ ଶୀଘ୍ର? ତେବେ ଡିନର କରିବାକୁ ବସି ପଡ଼ିଲୁ ଆଜି ବି ରୁମ୍ରେ ଆସିକି। ଡିନର ତ ଆପଣ ଜାଣିଛନ୍ତି କ'ଣ, ଆଜି ଚିଙ୍ଗୁଡ଼ି ହିଁ ହେଇଛି। ତା ସହିତ ଏଇଟା ବ୍ୟାକ୍ କଲା ଟିକେ ଦେଖିବା। ତ ଖାଇବାରେ ଆଜି ହେଇଛି ଦେଖିପାରୁଥିବେ ଚିଙ୍ଗୁଡ଼ି ଆଳୁ ତରକାରୀ ବା ଝୋଳ ଟାଇପ୍ ରହିଛି, ମୋ ଫେଭରାଇଟ୍, ଆଉ ଚିକେନ୍ ପକୋଡ଼ା। ଇଏ ବାବୁନର ମହାନ୍ତିଙ୍କର ବି ସେମ୍ ଚିକେନ୍ ପକୋଡ଼ା। ବାସ୍ ଖାଇସାରୁ ତାପରେ କଥା ହେବୁ। ଡିନରରେ ଆଜି ଡିନରରେ ତ କେତେବେଳେ କିଏ ଭାତ କେହି ଖାଆନ୍ତିନି। ଆଜି ଯେହେତୁ ଦିନରେ ଆଜି ଘରେ ରୋଷେଇ ହେଇନଥିଲା, ନନଭେଜ୍ କେହି କିଛି ଖାଇନଥିଲେ, ସେଥିପାଇଁକା ହେଇଛି। ଓକେ, ଖାଇସାରିଲା ପରେ କଥା ହେବି। କିଛି ନାହିଁ, ହସିଦେଲେ ସେମିତି ଗୋଟେ ଖୁସିରେ, ଆଉ କ'ଣ ଗୋଡ଼ ନା ଆଉ କ'ଣ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଡିନର ଏବେ ସରିଲା। ଦୁଲ୍ହେ ରାଜା ବି ଏବେ ସରିବା ଉପରେ ହିଁ ଅଛି ମୁଭିଟା। ଏଇ ଘରେ ସେଥିପାଇଁ ଖିଆ ହେଲା, ଭଲ ଲାଗେ ସେ ଫିଲ୍ମଟା ଦେଖିବା ପାଇଁ। ମହାନ୍ତି ବି ଆସିକି ସେଇ ମୁଭି ହିଁ ଦେଖୁଛନ୍ତି। ଆଉ କେହି ଆମେ ତିନି ଜଣ ଯାକ ଶୋଇନୁ, ଏବେ ଜଷ୍ଟ ଖାଇକି ରୋଷେଇ ଘର ପୁରା କ୍ଲିନ୍ କରିକି ଆସିଲି। ଆଇଁଷ ହେଇଥିଲା ଶନିବାର ଯୋଉ। ଟିକେ ମ୍ୟୁଟ୍ କର, ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ଯେଉଁ ଆଇଁଷ ସବୁ ହେଇଥିଲା ସେଟା ସବୁ ଏବେ ସବୁ କ୍ଲିନ୍ କରିକି ଆଇଲି। ରୋଷେଇ ଘର ଆକ୍ରାନ୍ତ ହେଲାଣି। ଆଉ ତ କିଛି ଭିଡ଼ିଓ କରିହେବନି, ଯେତିକି ଭିଡ଼ିଓ କଲି ଆପଣମାନେ ଦେଖିବେ। ଆଜି ଟିକେ ଭିଡ଼ିଓଟା ସର୍ଟ ପୁରା ହେଇଯିବ, ବେଶୀ କିଛି ଭିଡ଼ିଓ କରିହେଲାନି। ରାତିରେ ଏରା ସବୁ ଏମିତି ଫେସ୍ଟା କ୍ଲିନ୍ କରିକି ନ ଶୋଇଲେ ସ୍କିନ୍ ଖରାପ ହେଇଯିବ ଆକ୍ଚୁଆଲି। ତ ଆଉ କିଛି ଭିଡ଼ିଓ କରିହେବନି। ଯାହା ବି ଦିନ ଭରି କରିଛି ମେନସନ୍ କରିବି, ଆପଣମାନେ ଦେଖିବେ। ମୁଁ କରିଛି ଏଡ଼ିଟିଂ, କାଲି ସକାଳେ ହେବ। ଆଉ ଥଟ୍ଟା ମୋର କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ, କେତେ ଦୂର ମୁଁ ଠିକ୍ କହିଛି ନା ଭୁଲ କହିଛି। ଓକେ, ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ये लड़का पसंद है?
Good night everyone, sweet dream.
एक नाटक देख।